Morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ସକାଳୁ ସକାଳୁ ହେଇଗଲାଣି ମୋର ଠାକୁରଙ୍କର ସେବା। ଆଉ ଆଜି ଟିକେ ଲେଟ୍ ହେଇଯାଇଛି, ସକାଳୁ ସକାଳୁ ନା, ଆଜି ଟିକେ ଲେଟ୍ ହେଇଯାଇଛି, କାରଣ ଆଜି ରାମଙ୍କର ଯେଉଁ ଆସିଥିଲେ ସବୁ ମେଞ୍ଚେ ଲୁଗା ପଟା ସବୁ ଥିଲା, ତାକୁ ସଫା କରିକି ବାକି ସବୁ ଦେଖା ଦେଖି କରିକି ଏପଟୁ କଲାବେଳକୁ ଲେଟ୍ ହେଇଗଲା ଟିକେ। ତ କିଛି କଥା ନାହିଁ, ଆମକୁ ଗୋଟା ନିଜ କର୍ମ କରିବାର ଅଛି। କର୍ମଟା ଟିକେ ଲେଟ୍ ହେଲେ ବି ଚଳିବ, କିନ୍ତୁ କର୍ମଟା ନିଶ୍ଚୟ କର। ମର୍ଣ୍ଣିଂ ପଳେଇଗଲା ସେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋନୁ ବାବୁ, ତମେ କେମିତି ଅଛ? ତା ଦେହ ଭଲ ଅଛି। ହ୍ୟାଲୋ, ହାଇ, ନମସ୍କାର କରିଦିଅ ଟିକେ।
ହାଇ, ନମସ୍କାର।
ହାଇ, ନମସ୍କାର। ଯାଅ, ପାଣି ଆସିଲାଣି, ଗାଧେଇ ନେବ। ଆମର ଏବେ ପାଣିଟା ନୁହଁ, ପାଣିଟା ହୀରା ସମ ହେଇଗଲାଣି। ହୀରା ସମ ମାନେ ହୀରା ପାଇଲେ ବି ଲୋକ ଏତେ ଖୁସି ହେବେନି। ଲୋକ କଥା ଜାଣିନି ଭାଇ, ମୁଁ ଏବେ ଯଦି ମୋତେ ହୀରା ଖଣ୍ଡେ ବି ଦେଇଦେବ, ମୋତେ ଏତେ ଖୁସି ଲାଗିବନି, କିନ୍ତୁ ବାଲ୍ଟିଏ ପାଣି ଯଦି କିଏ ଦେଇଦେଲା, ମୁଁ ତା ପାଇଁ ଜୀବନଟା ଲୁଟେଇ ଦେବି ସତରେ। ଆକ୍ଚୁଆଲି ପାଣିର କ୍ରାଇସିସ୍ ଚାଲୁଛି। I think ନା 7-8 ଦିନ ହେବ ପାଣି ଇରେଗୁଲାର ଚାଲୁଥିଲା, ବଟ୍ ଏଇ 2-3 ଦିନ ଆଗରୁ ମାନେ ଷ୍ଟ୍ରାଇକ୍ରେ ପାଣିବାଲା ମୋତେ ଲାଗୁଛି ଷ୍ଟ୍ରାଇକ୍ରେ ପଳେଇ ଯାଇଥିଲେ, ଭୁଲି ଯାଇଥିଲେ ଯେ ବାକି ତାଙ୍କ ଉପରେ କେତେ ଲୋକ ଡିପେଣ୍ଡେଣ୍ଟ କରନ୍ତି। ଆଉ ସ୍ପେଶାଲି ଯେତେବେଳେ କି ସମର୍, ମାନେ ଖରାଟା, ଖରା ଦିନଟା ଆପଣମାନେ ସମସ୍ତେ ରିଲେଟ୍ କରିପାରୁଥିବେ ଯେ ଖରା ଦିନଟାରେ ଯଦି ପାଣିଟା ଠିକ୍ ସମୟରେ ନ ଆସିଲା, କେତେ ଷ୍ଟ୍ରଗଲ୍ କରିବାକୁ। ତାପରେ ଆମର ଏଇ ଆଖପାଖରେ ମାନେ ଅଛି, କିନ୍ତୁ ଆପଣ ବୁଝିପାରୁଥିବେ ଯେ ବୋହିକି ଆଣିବା, ଆମେମାନେ ଅଭ୍ୟସ୍ତ ହେଇଗଲୁଣି ଯେ ଟ୍ୟାପ୍ ଖୋଲ, ପାଣି ଆଣ, କିମ୍ବା ପାଇପ୍ଟା ଲଗେଇଲେ ଟାଇମ୍ ଟୁ ଟାଇମ୍ ଆମର ପାଣି ଆସିଲା। ଯାଅ, ଗାଧେଇ ନେବ, ଯାଅ, ପାଣି ଆସିଛି। ସେଥିଲାଗି ମୁଁ ସୋନୁ କହିଲି, ଯା ତୁ ଗାଧେଇ ପଡ଼ିବୁ, ଯା ଆଗ ପାଣି ଯାଅ। ତ ସେ ଗଲାଣି ଗାଧେଇବାକୁ। ତ କହୁଥିଲି ଯେ ଆମେମାନେ ଅଭ୍ୟସ୍ତ ହେଇଗଲୁଣି, ଗୋଟେ ଜିନିଷକୁ ନେଇକି ଆମେ ଅଭ୍ୟସ୍ତ ହେଇଗଲୁଣି। ଅଭ୍ୟସ୍ତ ମାନେ ଆମକୁ ମାନେ କ'ଣ, ଏଇ ଟାଇମ୍ରେ ଆମର ପାଣି ଆଇଲା ତ ଆମକୁ ସେଇ ଟାଇମ୍ଟା ହିଁ ମାନେ ଆମେ ଅନେଇକି ରଖିଥାଉ, ଅନେଇ ରହିଥାଉ ନା, ପାଣି ଆଇଲେ ଏଇ କାମଟା ହେବ କି ଏଇ କାମଟା ହେବ କି ଆକ୍ୱାଗାର୍ଡ଼ରୁ ପାଣି ଭରିବା କି ଏଇ ବାସନଟା ଧୋଇବା, ପାଣି ଆସିବ ତ ବାସନଟା ଧୋଇଦେବା, ଏମିତି ଏଇ ଥାଏ। କିନ୍ତୁ ସଡ଼ନଲି ଯେତେବେଳେ 2-3 ଦିନ ଏମିତି ରେଗୁଲାର ମାନେ ଚାଲେ, ଭାରି କଷ୍ଟ ହୁଏ। ଆଉ ଏଇଠି କଲୋନୀରେ ସମସ୍ତେ ବି ସଫର କରୁଛନ୍ତି, ଯିଏ ଯେଉଁ ଭଳିଆ ମ୍ୟାନେଜ୍ କରିବା ଭଳିଆ କରିନେଉଛନ୍ତି, ଆଉ କ'ଣ। ତାପରେ ଏବେ ଯାଇକିନା ଆଜି ସକାଳେ ଯାହା ହଉ ଟିକେ ଆସିଲା। ହେଲେ ବି କ'ଣ ସେ ମାନେ I think ଆମର ରାମ ଆଜି ଶୀଘ୍ର ଉଠିଥିଲେ, ମୁଁ ବି ଆଜି ଶୀଘ୍ର ଉଠିଗଲି, କାହିଁକିନା ମୁଁ ପଚାରିଲି ପାଣି ଆଉଛି ତ ରାମ କହିଲେ ହଁ ପାଣି ଆଉଛି। ମାନେ ନିଦ ପଳେଇଗଲା କୁଆଡ଼େ। ମୁଁ କହିଲି ଯାଏ ଯାଏ ଟିକେ କାମ କରିଦିଏ। ତ ତାଙ୍କର ଯେଉଁ ମେଞ୍ଚେ ଲୁଗାପଟା, ବେଡ଼ସିଟ୍, ଚାଦର ସବୁ ଆଣିଥିଲେ, ତାଙ୍କ ୟୁନିଫର୍ମ ବଗେରା ବଗେରା ସବୁ ଧୁଆ ହେଲା। ମେଞ୍ଚେ ଲୁଗା ଧୁଆ ହେଇଥିଲା କାଲି ସନ୍ଧ୍ୟାବେଳର ଧୁଆ ବି, ତାକୁ ବି ଖରାରେ ଦିଆହେଲା, ଦେଇଲି। ତାପରେ ଗାଧେଇ ପାଧେଇକିନା ଘର ଦ୍ୱାର ପରିଷ୍କାର କରିକିନା ସବୁ କରିକି ସୋନୁକୁ ନାସ୍ତା ଦିଆହେଲା, ସୋନୁ ଖାଇଲା, ଟ୍ୟୁସନ୍ ପଢ଼ିଲା। ତାପରେ ଲଞ୍ଚ ପାଇଁ ପ୍ରିପେୟାର ହେଲା, ଠାକୁର ପୂଜା ହେଇଗଲା। ଠାକୁର ପୂଜା ହେଲା ପରେ ମୁଁ ଖାଇବା ବସେଇ ଦେଇଛି। ଏପଟେ ବସେଇ ଦେଇଛି ଭାତ ହାଣ୍ଡି ବସେଇ ଦେଇଛି, ଚାଉଳ ଏବେ ପକେଇଲି, ଏପଟେ ଡାଲି ବସିଛି। ଆଉ ବାସ୍, ଆଉ ଆଜି ସାଦା ହେବ, ପୋଟଳ ଆଳୁର ଗୋଟେ ତରକାରୀ ହେବ, ଆଉ କ'ଣ, ଆଉ ସାଲାଡ଼ ହେବ, ନହେଲେ କାକୁଡ଼ି ଅଛି, ହଁ କାକୁଡ଼ି ଅଛି, ଦହି ସାଲାଡ଼ ହେବ ବାସ୍। ଖରାଦିନଟା ଟିକେ ମଜା ଆସେ ସାଲାଡ଼ ଫାଲାଡ଼ ହେଲେ। ଆଉ ବାସ୍। ଆଉ ହଁ, ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ୱିଶ୍ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସର ଅନେକ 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 ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ କି ଆମ ସାତ ଦରିଆ ପାରି, ମାନେ ବାହାର ବିଦେଶରେ ବି ଯେଉଁ ଓଡ଼ିଆମାନେ ରହୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଭଲରେ ରୁହନ୍ତୁ, ଓଡ଼ିଆ ବୋଲି ନିଜକୁ ଗର୍ବିତ କରନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିରେ କୁ ଏତେ ଆଗକୁ ବଢ଼େଇ ନେଇ ଚାଲନ୍ତୁ ଯେ ମାନେ ଆମେ ଓଡ଼ିଆ ବୋଲି, ଉତ୍କଳୀୟ ବୋଲି ଗର୍ବ ଅନୁଭବ କରୁ, ଯେଉଁଠି ବି ଯାଉ ଗର୍ବ ଅନୁଭବ କରୁ। ତ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭକାମନା।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର ଆଉ କେତେ ବିରଳ। ଆଜି ଯେତେବେଳେ ମୁଁ ମନ୍ଦାର ଫୁଲ ଗଛରୁ ମନ୍ଦାର ଫୁଲଟା ତୋଳିବାକୁ ଗଲା ବେଳକୁ ଦେଖିଲା ବେଳକୁ, ଇସ୍ ବାহ, କି ସୁନ୍ଦର ହେଇଛି, ଫାଳେ ନାଲି ଆଉ ଫାଳେ ଚନ୍ଦନ କଲର୍। ମୋତେ ଭାରି ଖୁସି ଲାଗିଲା। ବାକି ତକ ପୂଜା କରିଦେଇଛି ଆଉ ଏଇଟା ରଖିଥିଲି ଦେଖେଇବା ପାଇଁ। ତ କି ସୁନ୍ଦର ଦେଖାଯାଉଛି ନା?